ଅଣ୍ଟା ବିନ୍ଧା ହେଉ କି ସାଇଟିକା ପେନ୍ ହେଉ, ଆଜିକା ସମୟରେ ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଗଲାଣି। ଏହା ବୟସ୍କ ଲୋକଙ୍କୁ ହେବା ସହିତ ଆଜିର ଯୁବପିଢ଼ି କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଦେଇଥାଏ। ଏମିତି କ'ଣ ଏକ୍ସରସାଇଜ୍ ଅଛି ଯାହା ଅଣ୍ଟା ପେନ୍ ବା ସାଇଟିକା ପେନ୍ ଯଦି ହେଉଥିବ ତାହେଲେ 100% ଭଲ ହୋଇଯିବ? ମୁଁ ଆଜି ଯେଉଁ ଏକ୍ସରସାଇଜ୍ କହିବାକୁ ଯାଉଛି ତାହା ପ୍ରୁଭ୍ଡ ଏକ୍ସରସାଇଜ୍ ଅଟେ। ଏହାକୁ ଡେଲି କରନ୍ତୁ ଓ ନିଜକୁ ସୁସ୍ଥ ରଖନ୍ତୁ। ଯଦି ଆପଣଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ରେ ପେନ୍ ଅଛି, ତାହେଲେ ଲେଫ୍ଟ ସାଇଡ଼୍ ଗୋଡ଼କୁ 5 ସେକେଣ୍ଡ ପାଇଁ ହୋଲ୍ଡ କରିକି ରଖିବେ ଆଉ ରାଇଟ୍ ସାଇଡ଼୍କୁ 15 ସେକେଣ୍ଡରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ। 20 ସେକେଣ୍ଡରୁ ଅଧିକ ରଖିବେ। ଗୋଡ଼କୁ ଧୀରେ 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 ଆଣିକି ପେଟରେ ଲଗାଇବାକୁ ଚେଷ୍ଟା କରିବେ। ତାପରେ ଧୀରେ ଧୀରେ ଛାଡ଼ିବେ। ଯେଉଁ ଗୋଡ଼ ପେନ୍ ହେଉଛି 5 ସେକେଣ୍ଡ, ଯେଉଁ ଗୋଡ଼ ପେନ୍ ହେଉନି ସେଇଟା 15ରୁ 20 ସେକେଣ୍ଡ। ଦେଖନ୍ତୁ, ଆମର ଦୁଇଟା ଯାକ ପାଦର ଏ ଯେଉଁ ଗୋଇଠି ଅଛି, ଏ ଗୋଇଠିର ମଝି ଭାଗରେ ଆପଣ ଏମିତି ପଏଣ୍ଟ ଦେଇଦେବେ ଟିକେ ଜାଣିବା ପାଇଁ। ତ ଏଇ ମଝି ଭାଗକୁ ଟିକେ ଅଏଲ୍ ଲଗେଇକି 6 ସେକେଣ୍ଡ ପାଇଁ ବୁଢ଼ା ଆଙ୍ଗୁଠି ଟିପରେ ଆପଣ ଏମିତି ମସାଜ କରିବେ। ଗୋଟେ ଜାଗାରେ 6 ସେକେଣ୍ଡ ପାଇଁ ଏମିତି ହୋଲ୍ଡ କରିବେ, ପୁଣି ତା ପାଖ ଜାଗାରେ 6 ସେକେଣ୍ଡ ପାଇଁ ହୋଲ୍ଡ କରିବେ, ପୁଣି ତା ପାଖ ଜାଗାରେ 6 ସେକେଣ୍ଡ ପାଇଁ ହୋଲ୍ଡ କରିବେ, ପୁଣି ତା ପାଖ ଜାଗାରେ କରିବେ, ପୁଣି ତା ପାଖରେ ଏବଂ ପୁଣି ତା ପାଖରେ। ବାସ୍, ତାପରେ ମସାଜ କରିବେ। ମସାଜ କରିସାରିଲା ପରେ ୟାର ଜଷ୍ଟ ଏଇ ସାଇଡ଼୍ ଜାଗାଟା, ଏ ସାଇଡ଼୍ ଜାଗାଟାକୁ ଟିକେ ପ୍ରେସ୍ ଦେବେ ଏପଟେ, ଆଉ ଏ ହାତରେ ଏପଟ ସାଇଡ଼୍ ଜାଗାଟାକୁ ଏମିତି 6 ସେକେଣ୍ଡ ପାଇଁ ପ୍ରେସର୍ ଦେବେ। ଦୁଇ ପଟ ସାଇଡ଼୍ 6 ସେକେଣ୍ଡ ପାଇଁ ପ୍ରେସର୍ ଦେବେ। ସେମ୍ ପ୍ରୋସେସ୍ ଆପଣ ସେପଟ ଗୋଡ଼ରେ ମଧ୍ୟ କରିବେ। ସେମ୍ ପ୍ରୋସେସ୍ ଆମେ ଏବେ ରାଇଟ୍ ସାଇଡ଼୍ରେ କରିଥିଲେ, ଏବେ ଲେଫ୍ଟ ସାଇଡ଼୍ରେ ସେମ୍ ପ୍ରୋସେସ୍ କରିବା। ଫାଷ୍ଟ 6 ସେକେଣ୍ଡ ପାଇଁ ଏମିତି 6 ସେକେଣ୍ଡର ପ୍ରେସର୍ ଦେବା। ତାପରେ ଏ ଦୁଇ ସାଇଡ଼୍, ଯେଉଁ ଆମର ପାଦର ଦୁଇ ସାଇଡ଼୍ ଯାଇଛି, ଏ ଦୁଇ ସାଇଡ଼୍ରେ ଜଷ୍ଟ ଏଇ ଦୁଇଟା ଜାଗାରେ ଦୁଇଟା ଆଙ୍ଗୁଠିରେ ଏମିତି 6 ସେକେଣ୍ଡ ପାଇଁ ପ୍ରେସର୍ ଦେବା, ପୁଣି ହୋଲ୍ଡ କରିବା, ପୁଣି 6 ସେକେଣ୍ଡ ପାଇଁ ପ୍ରେସର୍ ଦେବା, ପୁଣି ହୋଲ୍ଡ କରିବା, ପୁଣି 6 ସେକେଣ୍ଡ ପାଇଁ ପ୍ରେସର୍ ଦେବା। ଏମିତି ଏ ଦୁଇ ସାଇଡ଼୍ରେ 3 ଥର କରିବା। ଏଇ ଯେଉଁ ପ୍ରେସର୍ଟା ଆମେ ଦେବା, ଏ ପ୍ରେସର୍ଟା ଆପଣ ଏମିତି 8-10 ଥର କରିବେ। ସୁସ୍ଥ ରହିଲେ ମୋ ଓଡ଼ିଶାବାସୀ, ସୁସ୍ଥ ରହିବ ମୋ ଓଡ଼ିଶା। ନ୍ୟୁରୋଥେରାପି ଘରେ ଘରେ ପହଞ୍ଚାଇବା ମୋର ଲକ୍ଷ୍ୟ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଓ ଯଦି ଆପଣଙ୍କ ଶରୀର ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ଅଛି ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହାର ଭିଡ଼ିଓ ବନାଇ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।